ଗଣେଶ ବାପାକୁ ମୁକୁଟ ପିନ୍ଧେଇ ଦବୁ।
ଏମିତି କଣ ହେଇଯାଉଛି?
ହାତ ଭାଙ୍ଗିଗଲା।
ଠିକ ଠିକ।
ମୁକୁଟ ଟିକେ ପିନ୍ଧେଇ ଦେ, ଦେଖିବା ତ ଗଣେଶ ବାବା କେମିତି ଦେଖାଯାଉଛନ୍ତି। ହେଇଗଲା ଗଣେଶ ବାବା। ଇରେ ବାବାରେ, ବଢ଼ିଆ ଦେଖାଯାଉଛି ରେ ଗଣେଶ ବାବା। ଏଇଟା କ'ଣ?
ଛୁଆ।
ଛୁଆ ଢାଙ୍କି ହେଇକି ଶୋଇଛି। ଏଇଟା?
ପାଇପ୍।
ଏଇଟା ପାଇପ୍।
ଏଇଟା ତ କହିନୁ।
ଏଇଟା କ'ଣ?
ଏଇଟା ବି କହିନୁ।
ଏଇଟା କ'ଣ? ଏଇଟା କ'ଣ? ବେଙ୍ଗ?
ନା।
ଆଉ କ'ଣ?
ମୂଷା।
ମୂଷା। ଗଣେଶ ବାବାଙ୍କ ବାହନ କୁନି ମୂଷା। ଏଇଟା?
ପାଇପ୍। ପାଇପ୍ ଆଉ ବାଲ୍ଟି।
ବାଲ୍ଟି। ଏଇଟା ବାଲ୍ଟି। ଏଇ ବାଲ୍ଟି ତ ରହୁନାହିଁ, ଗଡ଼ି ପଡୁଛି।
ସେମିତି ତୁ କେଇଠି ରଖିଦେଲେ ହେଇଯିବ।
ଟିଅଲରୁ ଟିପା ହେଇକି ପାଣି ଭର୍ତ୍ତି ହେବ ତା ଦେହରେ। ଏଇଟା ଟିଅଲ, ଏଇଠି ଟିପିବେ ଧରିକି, ସେଇଠି ଟିପା ହେବ, ସେଇଠି ପାଣି ପଡ଼ିବ।
ତ ନେଇକି।
ଗଣେଶ ବାବାଟା ବଢ଼ିଆ ହେଇଛି। କୋଉଠି ଶିଖିଲୁ ଗଣେଶ ବାବା ବନେଇବା?
ନା, କିନ୍ତୁ ଏଇଟା ଭଲ ଦେଖାଯାଉଛି।
ହୁଁ, ଗଣେଶ ବାବା ବନେଇବା କୋଉଠି ଶିଖିଲୁ?
ମୋବାଇଲ।
ମୋବାଇଲ ଦେଖି ଶିଖି ହେଇଛି ଗଣେଶ ବାବା।
ଗୋଟେ ଝିଅଟେ ବଡ଼ ଗଣେଶ ବନେଇଛି।
ହଁ, ଶିଖି ହେଇଛି ଦେଖିକି। ଗଣେଶ ବାବାଟା ବଢ଼ିଆ ଦେଖାଯାଉଛି।
ଆଉ କାଲିକି ବି ଅତା ଦେବୁଲ।
ହଁ।
କାଲିକି ବି ତାଙ୍କ ଶମ୍ଭୁ ବନେଇମି।
ଶମ୍ଭୁ? ଶମ୍ଭୁ କିଏ?
ତାଙ୍କ ଯିଏ ତାଙ୍କ ବାପା।
ହଁ, ଆଉ ତାଙ୍କ ମା ନାଁ କ'ଣ? ପାର୍ବତୀ।
ପାର୍ବତୀ।
ବନେଇବୁ ସେଇଟା। ଶମ୍ଭୁ ଠାକୁର ତାଙ୍କ ବେକରେ କ'ଣ ଥାଏ?
ହେଲା, କାଲି ହେଲା।
ଶମ୍ଭୁ ଠାକୁର ତାଙ୍କ ବେକରେ କ'ଣ ଥାଏ?
କାଲି ମୁଁ ଶିବ ଠାକୁର ବନେଇମି, ତାପରେ ହେଲା ତାଙ୍କ ମା ବନେଇମି।
ହୁଁ, ଆଉ ଶିବ ଠାକୁର ବେକରେ କ'ଣ ଥାଏ?
ହେଲା ସାପ।
ସାପକୁ ଇଂଲିଶରେ କ'ଣ କୁହାଯାଏ?
ନେକ୍ସଟ।
ହୁଁ, ହଉ, ବାଏ।
ବାଏ।